ଦେଉଛି ମହାରାଷ୍ଟ୍ର, ଭୋଟ ଦେଉଛି ଝାଡ଼ଖଣ୍ଡ। ମୋଟ 288 ବିଧାନସଭା ଆସନ ବିଶିଷ୍ଟ ମହାରାଷ୍ଟ୍ର ପାଇଁ ଆଜି ଗୋଟିଏ ପର୍ଯ୍ୟାୟରେ ହେଉଛି ମତଦାନ। ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ନାଗପୁରରେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ୍ ଭୋଟ ଦେଇଛନ୍ତି। ସମସ୍ତ ଦଳ ନିଜ ନିଜ ବିଜୟକୁ ନେଇ ଦମ୍ଭୋକ୍ତି ବାଢ଼ିବା ସହ ଏବେ ରାଜନୀତି ବି ତେଜିଛି। ତେବେ ସନ୍ଧ୍ୟା 6ଟାରେ, ଅର୍ଥାତ୍ ଆଉ କିଛି ସମୟ ପରେ ଭୋଟ ସରିବ। ମୋଟ 1,00,186ଟି ବୁଥରେ ମତଦାନ ପ୍ରକ୍ରିୟା ବି ଜାରି ରହିଛି। ଦିନ 1 ସୁଦ୍ଧା ମହାରାଷ୍ଟ୍ରରେ 32.2% ଭୋଟିଂ ହୋଇଛି। ସେଭଳି ଯଦି ଝାଡ଼ଖଣ୍ଡ କଥା ଦେଖିବା, ଝାଡ଼ଖଣ୍ଡରେ 47.9% ଭୋଟିଂ ହୋଇଛି। ମୋଟ 4136 ପ୍ରାର୍ଥୀ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଲଢୁଛନ୍ତି। ଏମାନଙ୍କ ଭିତରେ 2086 ଜଣ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। ମହାରାଷ୍ଟ୍ରରେ ଦୁଇ ମେଣ୍ଟ ମହାୟୁତି ଏବଂ ମହାବିକାଶ ଅଘାଡ଼ି ମଧ୍ୟରେ ହେଉଛି ଜୋରଦାର ଟକ୍କର। ସବୁଠୁ ରୋଚକ ହେଉଛି ଏଥର ଶିବସେନା ଭର୍ସେସ୍ ଶିବସେନା, ଏନସିପି ଭର୍ସେସ୍ ଏନସିପି ଲଢ଼େଇ। ଉଭୟ ଦଳ ନିଜର ସତ୍ତା ଓ ଅସ୍ତିତ୍ୱ ବଞ୍ଚାଇବାକୁ ଏ ଲଢ଼େଇ ଲଢୁଛନ୍ତି। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରାଜାରାମ ଶତପଥୀ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଶତପଥୀ, ଆଜି ଭୋଟ ଦଉଛି ମହାରାଷ୍ଟ୍ର, କିନ୍ତୁ ମହାରାଷ୍ଟ୍ର ବାସିନ୍ଦା କାହାକୁ ଏଥର ବାଛିବେ? ଗୋଟିଏ ପଟେ ଯଦି ଦେଖିବା, ଦୁଇ ପ୍ରମୁଖ ଜାତୀୟ ରାଜନୈତିକ ଦଳ ରହିଛନ୍ତି, କିନ୍ତୁ ଅନ୍ୟପଟେ ଅନ୍ୟ ଦୁଇ ରିଜିଓନାଲ ପାର୍ଟି ଯାହା ରହିଛନ୍ତି, ଯାହାକି ଦୁଇ ଦୁଇ ଭାଗରେ ବିଭକ୍ତ ହୋଇସାରିଛନ୍ତି ବହୁ ପୂର୍ବରୁ, ସେମାନଙ୍କର ଭାଗ୍ୟ ଭବିଷ୍ୟତ ବି ସ୍ଥିର ହେବାକୁ ଯାଉଛି କି?
ହଁ, ଆପଣ ଯାହା କହିଲେ ଠିକ କଥା। ମହାରାଷ୍ଟ୍ର ଇଲେକ୍ସନ ବହୁତ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ବିଭିନ୍ନ ରାଜ୍ୟରେ ତ ନିର୍ବାଚନ ବହୁତ ସମୟ ରହୁଛି। ନିକଟରେ ହରିୟାଣାରେ ମଧ୍ୟ ନିର୍ବାଚନ ହେଇଥିଲା ଏବଂ ଆଜି ଝାଡଖଣ୍ଡରେ ମଧ୍ୟ ନିର୍ବାଚନ ହଉଛି। କିନ୍ତୁ ମହାରାଷ୍ଟ୍ରରେ ଯୋଉ ଆଜି ନିର୍ବାଚନ, ବିଧାନସଭା ନିର୍ବାଚନ ହଉଛି, ବହୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଯାହା ଆପଣ କହିଲେ, ଦୁଇ ଦୁଇଟା ଆଞ୍ଚଳିକ ଦଳ ଯେଉଁମାନେ ସାଇନବୋର୍ଡ ପଲିଟିକାଲ ପାର୍ଟି ନୁହନ୍ତି, ବେଶ ସେମାନଙ୍କର ପ୍ରଭାବ ଅଛି ଜନସାଧାରଣଙ୍କ ମଧ୍ୟରେ, ଲୋକପ୍ରିୟତା ମଧ୍ୟ ଅଛି। ଗୋଟେ ହଉଛି ଉଦ୍ଧବ ଠାକରେଙ୍କ ଶିବସେନା ଏବଂ ଶରଦ ପାୱାରଙ୍କ ଏନସିପି। ଏ ଦୁଇଟି ଯାକ ଦଳର ଅସ୍ତିତ୍ୱ ଉପରେ ପ୍ରଶ୍ନ ଏଇ ନିର୍ବାଚନରେ ଜଣାପଡିବ। କାହିଁକି ନା ଦୁଇଟି ଯାକ ଦଳ ଇତିମଧ୍ୟରେ ଭାଗ ଭାଗ ହେଇଯାଇଛନ୍ତି ଏବଂ ଉଭୟ ଗୋଷ୍ଠୀ, ଶରଦ ପାୱାରଙ୍କ ଗୋଟିଏ ଗୋଷ୍ଠୀ ତାଙ୍କ ଦଳରୁ ବାହାରି ଯାଇକରି ବିଜେପି ସହ ମେଣ୍ଟରେ ମିଶିଛି ଏବଂ ଉଦ୍ଧବ ଠାକରେଙ୍କ ଦଳ ମଧ୍ୟ ଭାଗ ହେଇକି, ଶିବସେନା ଭାଗ ଭାଗ ହେଇକିରି ଦୁଇ ଭାଗରେ ବିଭକ୍ତ ହେଇକିରି ତାଙ୍କର ଗୋଟିଏ ଭାଗ ମଧ୍ୟ ଯାଇକିରି ବିଜେପି ମେଣ୍ଟରେ ମିଶି ଏକନାଥ ସିନ୍ଦେଙ୍କ ଗୋଷ୍ଠୀ, ସେମାନେ ଯାଇକିରି ବର୍ତ୍ତମାନ ସରକାରରେ ଅଛନ୍ତି।
ଏକନାଥ ସିନ୍ଦେ ଗୋଷ୍ଠୀ,
ଏପରିକି ଏକନାଥ ଗୋଷ୍ଠୀ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। କାହିଁକି ୟାଙ୍କର ଅସ୍ତିତ୍ୱର ପ୍ରଶ୍ନ ଏଇଥିପାଇଁ ଯେ ଇଏ ତ ପ୍ରଥମ ଥର ପାଇଁ ଭାଗ ଭାଗ ହେଲା ପରେ ବିଧାନସଭା ନିର୍ବାଚନ ଦୁଇଟି ଯାକ ଦଳ ଫେସ୍ କରୁଛନ୍ତି। ଗଲା ଲୋକସଭା ନିର୍ବାଚନରେ ଯଦି ଆଖି ପକେଇବେ ଆପଣ, ମହାରାଷ୍ଟ୍ରରେ 48ଟି ଲୋକସଭା ଆସନ, ସେଥିମଧ୍ୟରୁ ଏଇ ଯୋଉ
31 ଜିତିଛନ୍ତି ମହାବିକାଶ ଅଗାଡି।
ହଁ, ମହାବିକାଶ ଅଗାଡି 31 ଏବଂ ୟାଙ୍କୁ ମୋଟେ 17 ମିଳିଥିଲା, ବିଜେପି ମେଣ୍ଟକୁ 17 ମିଳିଥିଲା। ଯାହାଫଳରେ କି ସେଠି ବିଜେପି ଅପ୍ରତ୍ୟାଶିତ ଭାବରେ ଏତେ କମ ପାଇବ ବୋଲିକି ସେମାନେ କେବେ ବିଶ୍ୱାସ କରୁନଥିଲେ।
ଏବେ ବିଧାନସଭା ନିର୍ବାଚନ ଉପରେ ଆର କିଛି ଇମ୍ପାକ୍ଟ ପଡ଼ିବ ଆପଣଙ୍କୁ ଲାଗୁଛି? କାରଣ ସେତେବେଳେ ମହାବିକାଶ ଅଗାଡି ସମ୍ବିଧାନ ଖତରେ ମେ ହେ ଭଳି ନାରା ଦେଇଥିଲା, କୁହାଗଲା ସେ ନାରା କାମ ଦେଲା ଏବଂ ମହାବିକାଶ ଅଗାଡିକୁ ଏତେ ବଡ଼ ସଫଳତା ମିଳିଲା। କିନ୍ତୁ ବିଧାନସଭା ନିର୍ବାଚନରେ ଆର କିଛି ପ୍ରଭାବ ପଡ଼ିବ?
ନାଇଁ, ଆପଣ ଯାହା କହୁଛନ୍ତି ଠିକ କଥା। ମାନେ ମୁଁ କହୁନି ଯେ ବିଧାନସଭା ନିର୍ବାଚନରେ ଲୋକସଭାର ନିର୍ବାଚନର ଫଳ କିଛି ପ୍ରଭାବ କିଛି ପଡିବ, କିନ୍ତୁ ଆମେ ଯେତେବେଳେ ବିଧାନସଭା କଣ ହବାକୁ ଯାଉଛି ସେ ବିଷୟରେ ଆଲୋଚନା କରୁଛେ, ସେଥିରୁ ଯେ ଗତ ଲୋକସଭା ନିର୍ବାଚନରେ ଯାହା ହେଇଥିଲା ସେଥିରୁ ଯେ କାଣିଚାଏ କିଛି ପ୍ରଭାବ ୟା ଉପରେ ନ ପଡିବ ଏ କଥା ମଧ୍ୟ କୁହାଯାଇ ପାରିବ ନାହିଁ। ନିଶ୍ଚୟ ପଡିପାରେ,
କାରଣ ମାତ୍ର 6-7 ମାସ ତଳେ ହିଁ ନିର୍ବାଚନ ହେଇଥିଲା।
ବେଶୀ 6-7 ମାସ ତଳେ ବି ହେଇଛି ଏବଂ ଦୁଇଟି ଯାକ ମେଣ୍ଟ ଭିତରେ ସେତେବେଳେ ଭୋଟର ତାରତମ୍ୟ ଥିଲା ମାତ୍ର 1% 1 ଭାଗ। ଏବଂ ଯଦି ଆପଣ ଦେଖିବେ, ମହାୟୁତି ଦଳ ମେଣ୍ଟ ସେମାନେ 153ଟି ବିଧାନସଭା ଆସନରେ ଆଗରେ ଥିଲେ କି 150 କି 51 ଏମିତି ଆଗରେ ଥିଲେ। ତାଠୁ ଶରଦ ପାୱାରଙ୍କର ମେଣ୍ଟ ବା କଂଗ୍ରେସ ପରିଚାଳିତ ମହାବିକାଶ ଅଗାଡି ମେଣ୍ଟ ଦୁଇ ତିନିଟି ଆଗରେ, ମାନେ 153ଟି ବିଧାନସଭା ନିର୍ବାଚନରେ ଆଗରେ ଥିଲେ। ମୁଁ ସେଥିଲାଗି କହିଲି ଉଭୟ ମେଣ୍ଟ ଭିତରେ ଭୋଟ ତାରତମ୍ୟ ମାତ୍ର 1% ଥିଲା, ପ୍ରଭାବ ବେଶୀ ପଡିବ ଏଇ ନିର୍ବାଚନରେ। ଆପଣ ଦେଖନ୍ତୁ, ବିଧାନସଭା ନିର୍ବାଚନରେ ପ୍ରମୁଖ ଯୋଉ ପ୍ରସଙ୍ଗ ଯାହା ଲୋକମାନଙ୍କ ଆଗରେ ଉଭୟ ମେଣ୍ଟ ପକ୍ଷରୁ କୁହାଯାଉଛି, ସେ ପ୍ରସଙ୍ଗଟି ହେଉଛି ପ୍ରବଳ ଟଙ୍କା, ପ୍ରବଳ ଟଙ୍କା ବଣାହଉଛି। ଟଙ୍କାର ଏଠି ପ୍ରଭାବ ମଧ୍ୟ ଦେଖାଯାଉଛି। ଏକ, ଦୁଇରେ ଜାତି, ତିନିରେ ଚାଷ, ଚାରିରେ ସମ୍ପ୍ରଦାୟ।
ଚାଷୀ,
ମାନେ କୋଉ ସମ୍ପ୍ରଦାୟ ଉପରେ କି ପ୍ରକାର ପ୍ରଭାବ ପଡୁଛି ତା ମଧ୍ୟ ଦେଖିବାକୁ ପଡିବ। ୟା ମଧ୍ୟରେ ଆପଣ ଲକ୍ଷ୍ୟ କରିଥିବେ, ମହାୟୁତି ମେଣ୍ଟ ବେଶୀ ଆଶା କରି ବସିଛି ଯେ ଯୋଉ ଲାଡଲି ବେହେନ ଯୋଜନା ଯୋଉ ମଧ୍ୟପ୍ରଦେଶରେ, ତାରି ଅନ୍ୟ ଏକ ରୂପାନ୍ତର ସେଠି ମଧ୍ୟ ଦେଖିବାକୁ ମିଳୁଛି।
1500 ଟଙ୍କା ଦିଆଯାଏ।
ଆଚ୍ଛା, ୟା ଭିତରେ ଦୁଇଟି ଯାକ ମେଣ୍ଟ ବହୁତ ସବୁ ଟଙ୍କା ଆଗକୁ ସବୁ ମାଗଣା ଜିନିଷ ଦେବେ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍ତି। ଯଥା ବର୍ତ୍ତମାନ ଶାସକ ଦଳ, ଶାସକ ମେଣ୍ଟ ପକ୍ଷରୁ କୁହାଯାଇଛି ଲାଡଲି ବେହେନ ଯୋଜନାରେ ତ ଚାଲିଛି, ତା ବାଦେ ଆମେ 2100 ଟଙ୍କା ମାସକୁ ଦବୁ, 2100। ଏମାନେ ତାକୁ କହୁଛନ୍ତି ଆମେ 3000 ଉପରେ ଦବୁ ଯଦି ସରକାରକୁ ଆସୁ। ମାନେ ଏଇଭଳି ଭାବରେ ବର୍ତ୍ତମାନ ଲୋକଙ୍କୁ ଭୁଲେଇବା ପାଇଁ, ଭୋଟର ମାନଙ୍କୁ
ଉଭୟ ଦଳ ତମାମ ପ୍ରତିଶ୍ରୁତି ଦେଇଛନ୍ତି, ମହାୟୁତି କଥା କୁହନ୍ତୁ ବା ଏମଭିଏ କଥା କୁହନ୍ତୁ, କିନ୍ତୁ ଯାହା ଆପଣ କହୁଛନ୍ତି ସ୍ଥିତି ଏଠି ପୁରା କାଣ୍ଟେ କା ଟକ୍କର ଭଳି ଆମେ ପ୍ରଚାର ମଇଦାନରେ ଯାହା ଦେଖିଛନ୍ତି ଏବଂ ନିର୍ବାଚନ ଫଳାଫଳକୁ ନେଇକି ଯେ ଗୋଟେ ସ୍ପଷ୍ଟ ଭାବେ କିଛି ଆକଳନ କରିବା ମଧ୍ୟ ଏଠି ସମ୍ଭବ ହେଉନାହିଁ। କାରଣ ଯଦି ଆମେ ଲୋକସଭା ରେଜଲ୍ଟ କଥା ଦେଖିବା, ତାହା ମଧ୍ୟ କୋଉଠି ନା କୋଉଠି ଆଶ୍ଚର୍ଯ୍ୟଚକିତ କରିଥିଲା। ତେବେ ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକଙ୍କ ସହ ଅଧିକ ଆଲୋଚନା।